କମଳ ଦେଇକି କିଛି ଲାଭ ନାହିଁ। ହଁ, ଆମେ ମଝିରେ କଣ କରୁଛୁ, କେମିତି ଯୋଉ ଲୋକକୁ ଦେଖୁଛୁ ନିଟ୍ ଶୋଇଛି, ଜ୍ଞାନ ଗୋଟେ ଘୋଡ଼େଇଲା। ଆଉ ଗୋଟେ ଲୋକ ଆମେ ପାଇଲୁ ବୁଦ୍ଧେଶ୍ୱର ମନ୍ଦିର ଆଗରେ, ତାକୁ ଚାଲି ଚାଲି ଯାଉଛି, କୁଡ଼ିଟେ ଧରିଛି, ଥିଲେ ବୋଧେ। ମୁଁ ତାକୁ କହିଲି, ଭାଇ, ଆଉ କୁଆଡ଼େ ଯାଉଛୁ? ଅଣ୍ଡରଲାଇନ୍ କହିଲେ, କାହିଁ ଗାଡ଼ି ଫାଡ଼ି ନେଇ ନେଇ ପଳେଇବି, କିଟି ଫିଟି କଣ ରହିଗଲା, ଶୋଇକି ଆଗରେ ବରଗଛ ମୂଳେ, କୋର୍ଟ ଷ୍ଟେସନ ବଜାର ଆଗରେ ତ ଅଛି କମଳ ଭଳିଆ ଗୋଟେ ଅଛି। କହିଲେ, ଆଉ ନଉନୁ? ଦେଲି। ସେ ଅନେକ 2 ମିନିଟ୍, ମୋର ତ ଗୋଟେ ଅଛି, ଯାହା ନାହିଁ ତାକୁ ଦିଅ। ସେ ଲୋକର କନସେନ୍ସ, ସିଏ ଏମିତି କହିଲା, ମୋ ପାଖରେ ଅଛି ଗୋଟେ, ଯାହା ନାହିଁ ତାକୁ ଦିଅ। ତେଣୁ ରାତିରେ ବୁଲି ବୁଲି ଦବା କି ନିଟ୍ ଶୋଇଛି ନାହିଁ ତାକୁ ଦବା। ଆଉ ଇଏ ଯୋଉଟା ଭାଣ୍ଡ ଗୁଡା ବସୁଛନ୍ତି, ଏଗୁଡା ଦେଇକି ୱେଷ୍ଟ।
ଗଞ୍ଜୋଡ଼ି।
ଲୋକ ନେଇ ଇଏ ଗୋଟେ ଅଛି ବୋଲି ସେ ମନା
ହଁ, ଇଏ ମନା ଲୋକ ନେଚର।
ନେଚର।
କିଛି ଲୋକ ଏମିତି ଏକ୍ସଟ୍ରା କରିବା ମୌକା ମିଳିଲେ ଚାଲିବେ।
ଛକ ଉପରେ ଦେଖା।
ଦେଖିବା ବର୍ତ୍ତମାନ ଆଗକୁ ଯାହା ଆଗକୁ ଆସିଲେ ଆମର ଗୋଟେ କମିଟି ବି କରାହେଇଥିଲା, 5 ଜଣ କମିଟି କରାହେଇଥିଲା। ଯେମିତି କିଛି ପ୍ରପୋଜାଲ ଆସିଲେ ବେଶୀ ଦୂରକୁ ଆମେ ଯିବାନି। ଆଲୋଚନା କରୁଥିଲେ ସେ ଭୁବନେଶ୍ୱର ପେରିଫେରି ଏଇ ଭିତରେ ଯାହା ହେଇପାରିବ, ଦୂରକୁ ଆମେ ଯିବାନି। ଆ ଭିତରେ ଯଦି କିଛି ଆସିବ ଏମିତି କରିବା ଗୋଟେ ଲାଷ୍ଟ ଆମ ଏରିଆରେ କଥା ହେଇଥିଲା। ସେମିତି କିଛି ପ୍ରପୋଜାଲ ଆସିଲେ ଆମେ ଆଲୋଚନା କରିବା ବା ସେ କମିଟିରେ ଆମେ ପଇସା
ମଝିରେ ବଢିଆ ଜିନିଷ ପ୍ରାୟ ଆମର ଖାଇବାକୁ ଦଉଥିଲା, ସେଇଟା ବଢିଆ।
ସେଇଟା ଗୋଟେ ବହୁତ ଭଲ।
ସେଇଟା ଗୋଟେ ବଢିଆ କାମ।
ସେଇ ଯୋଉ କେସ୍।
ବର୍ବାଦ କରିଦେଇ ଯାଇଛି କେତେ ଲୋକ।
ଚାହୁଁଛି ଯେ ତାକୁ କିଛି ସାହାଯ୍ୟ ଯାଉ।
ସକାଳେ ବନ୍ଦ।
ମେଡିସିନ, ହଁ, ମେଡିସିନ ତ ଗଭର୍ଣ୍ଣମେଣ୍ଟ ମିଳିବା କଥା, କାହିଁକି ସେ ତାକୁ
କାହିଁକି ମୁଁ ତାକୁ ବି କହିଲି, ଯଦି ତୋର ମେଡିସିନ